ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆଉ ଆମର ଏଇ ସିୟନ ମଣ୍ଡଳୀର ଖ୍ରୀଷ୍ଟିଆନ ମେସେଜ ଆପଣମାନେ ସମସ୍ତେ ଶୁଣୁଅଛନ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି ବୋଲି ମୁଁ ଆଶା କରୁଅଛି। ଆଉ ବିଶେଷ କରି ଆଉ ବେଳେବେଳେ ସମୟର ଅଭାବ ହେତୁ ଆମେ ଭିଡ଼ିଓ କରିପାରୁନୁ, କିନ୍ତୁ ସବୁଦିନ କିଛି ନା କିଛି ଆପଣମାନଙ୍କ ପାଖକୁ ପ୍ରଭୁଙ୍କ ବାକ୍ୟ ଦେଇକି ଆସୁଅଛି। ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଯେ ପ୍ରକାର ତୁମମାନଙ୍କ ନିମନ୍ତେ ଏବଂ ତୁମମାନଙ୍କର ଆତ୍ମିକତା ନିମନ୍ତେ ମୋ ମାନେ ମୋତେ ପ୍ରଭୁ ଯେତିକି ଦାୟିତ୍ୱ ଦେଇଅଛନ୍ତି, ଯେତିକି ବୋଝ ଦେଇଅଛନ୍ତି, ଆଉ ସେତିକିରେ ମୁଁ ତୁମର ସେବା କରିପାରିବି। ଆଉ ସେଥିପାଇଁ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ବିଶେଷ କରି ମୁଁ ଏଇ ଭିଡ଼ିଓ ଗୁଡ଼ାକ କେବଳ ମୋର ନିଜର ବିଷୟ ପାଇଁ ମୁଁ କରୁନାହିଁ, କେବଳ ପ୍ରଭୁଙ୍କ ସେବା ପାଇଁ। ମୁଁ କୌଣସି ପ୍ରକାରେ ପ୍ରଭୁଙ୍କ ସେବାରେ ଲାଗିପାରିବି ଏବଂ ଅନେକଙ୍କୁ ପ୍ରଭୁଙ୍କର ବାକ୍ୟ ଦେଇପାରିବି, ସେଥିପାଇଁ ମୋତେ ପ୍ରଭୁ ନିଯୁକ୍ତ କରିଅଛନ୍ତି। ଆଉ ପ୍ରଭୁ ଦେଇଥିବା ଆହ୍ୱାନ କ୍ରମେ ମୁଁ ତୁମମାନଙ୍କ ପାଖକୁ ସବୁବେଳେ ଆସୁଅଛି। ଆପଣମାନେ ଆମକୁ ନିଶ୍ଚିତ ଭାବରେ ତୁମେ ଗ୍ରହଣ କରୁଛ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଆଉ ବିଶେଷ କରି ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କୁ ପାଇଅଛୁ। ପ୍ରଭୁଙ୍କୁ ପାଇଥିବାରୁ ଆମେମାନେ ଗର୍ବ ମନେ କରିବାର ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, କାରଣ ପ୍ରଭୁଙ୍କୁ ଯେ ପାଇଅଛି ସେ ଜୀବନ ପାଇଅଛି। ପ୍ରଭୁଙ୍କୁ ଯେ ପାଇନାହିଁ ତା ପାଖରେ ଜୀବନ ନାହିଁ। ହାଲେଲୁୟା। ପ୍ରଭୁଙ୍କୁ ଯେଉଁମାନେ ପାଇଛନ୍ତି ତାଙ୍କେ ଜୀବନର ଅଧିକାରୀ, କାରଣ ପ୍ରଭୁ ଯୀଶୁ ସେମାନଙ୍କ ପାଇଁ ଜୀବନ ଦେଇଅଛନ୍ତି। ହାଲେଲୁୟା। ତାଙ୍କର ଜୀବନ ଦେଇକରି ଆମମାନ ସମସ୍ତଙ୍କୁ ସେ କିଣିଅଛନ୍ତି। ତେଣୁକରି ପ୍ରଭୁ ଏ ଜାଗାରେ ଆମେ ଗୋଟେ ବାକ୍ୟ ଦେଖିବା, ଆଉ ତାପରେ ଆମେମାନେ ଆଗକୁ ଯିବା। ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର ଆଉ 16 ପର୍ବ ତାର 24 ପଦ ମୋ ସହିତ ଖୋଲନ୍ତୁ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହା ପ୍ରାପ୍ତ ହେବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ପୁଣି ମନୁଷ୍ୟପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମକୁ ଧନ୍ୟବାଦ କରୁଅଛି। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଅଛି। ଆଉ ଆସନ୍ତୁ ଛୋଟ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଆଉ ତୁମର ବାକ୍ୟ ଆମେ ପଢ଼ିଲୁ ପ୍ରଭୁ, ଆମେ ସର୍ବତ ପରମେଶ୍ୱର, ଆମେ ଯେ ପ୍ରକାର ପ୍ରଭୁ ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବୁ, ସେଥିପାଇଁ ସାହାଯ୍ୟ କରେ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ପ୍ରଭୁ, ଆମେନ୍। ହାଲେଲୁୟା। ଆଉ ମୋ ପ୍ରିୟ ଭାଇ ଭଉଣୀମାନେ, ବିଶେଷ କରି ଏ ଜାଗାରେ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ଯେ କେହି ପ୍ରଭୁଙ୍କୁ ବିଶ୍ୱାସ କରିବାକୁ ଏବଂ ଅନନ୍ତ ଜୀବନର ଅଧିକାରୀ ହେବାକୁ ଇଚ୍ଛା କରୁଅଛି, ସେ ନିଜକୁ ଅସ୍ୱୀକାର କରିବାର ଅଛି। ସେ ନିଜକୁ ଅସ୍ୱୀକାର କରି ଆଉ ପରମେଶ୍ୱରଙ୍କର ଅନୁଗମନ ହେବାକୁ ଇଚ୍ଛା କରିବା ଲୋକ ନିଜକୁ ଅସ୍ୱୀକାର କରି ତାର କ୍ରୁଶ ଘେନି ପ୍ରଭୁଙ୍କ ପଛରେ ଯିବାକୁ ପଡ଼ିବ। ହାଲେଲୁୟା।
ଆଉ ପ୍ରଭୁଙ୍କର ପଛରେ ଯେ ଯିବ, ସେ ଅନନ୍ତ ଜୀବନ ଆଡ଼କୁ ଯାଉଛି ସେ। ହାଲେଲୁୟା। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରିବ, ସେ ତାହା ହରାଇ ଦେବ। ଏ ପୃଥିବୀରେ ପ୍ରତ୍ୟେକ ମନୁଷ୍ୟ ତାର ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, କିନ୍ତୁ ସେମାନେ ତାହା ରକ୍ଷା କରିପାରିବେ ନାହିଁ। କାରଣ ଶ୍ୱାସବାୟୁ ଉପରେ ପରମେଶ୍ୱରଙ୍କର ହିଁ ଅଧିକାର ଅଛି। ଆଉ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଅନନ୍ତ ଜୀବନର ଅଧିକାରୀ କରିବାକୁ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପଛରେ ଯିବାକୁ ପଡ଼ିବ। କ୍ରୁଶ, ନିଜର କ୍ରୁଶ ଘେନି କ'ଣ କରିବାକୁ ପଡ଼ିବ? ଯୀଶୁଙ୍କ ପାଖକୁ ଯିବାକୁ ପଡ଼ିବ। କ୍ରୁଶ ଘେନି ପ୍ରଭୁଙ୍କର ଅନୁଗମନ କରିବାକୁ ପଡ଼ିବ, ପ୍ରଭୁଙ୍କ ପଛରେ ଯିବାକୁ ପଡ଼ିବ। କ୍ରୁଶର ଅର୍ଥ ଦୁଃଖ, କ୍ରୁଶର ଅର୍ଥ ଆଉ ମାନେ ବୋଝ। ହାଲେଲୁୟା। କ୍ରୁଶର ଅର୍ଥ ପାପର ଭାର। ତୁମର ପାପର ଭାର ନେଇକି ଯୀଶୁଙ୍କ ପଛରେ ଯାଅ। ତୁମର ଦୁଃଖ ନେଇକି ଯୀଶୁଙ୍କ ପାଖକୁ ଯାଅ। ତୁମ ରୋଗ ନେଇକି ଯୀଶୁଙ୍କ ପାଖକୁ ଯାଅ। ସେ ତୁମକୁ ଜୀବନରେ ପଥରେ ଗମନ କରାଇବେ। ହାଲେଲୁୟା। ଯୀଶୁଙ୍କ ପଛରେ ଯିବା ଲୋକ ନିଜର ଜୀବନ ରକ୍ଷା କରିପାରିବ। କାରଣ ଯେ ଯୀଶୁଙ୍କର ପଛରେ ଯିବ, ଯୀଶୁଙ୍କର ଅନୁଗମନ ଯେ କରିବ, ସେ ପ୍ରଭୁ କହୁଛନ୍ତି, ସେ ପୁଣି ତାର ଜୀବନକୁ ରକ୍ଷା କରିବ। ହାଲେଲୁୟା। ଏ ପୃଥିବୀରେ ସେ ପ୍ରଭୁ କହୁଛନ୍ତି, ଯେ କେହି ମୋ ନିମନ୍ତେ ତାର ଜୀବନ ହରାଇବ। ହାଲେଲୁୟା। ଯେ କେହି ମୋ ନିମନ୍ତେ, କିନ୍ତୁ ଯେ କେହି ଲେଖା ହେଇଛି, ସରି, 25 ଲେଖା ହେଇଛି, କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇଦେବ। କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇଦେବ, ସେ ତାହା ପ୍ରାପ୍ତ ହେବ। ହାଲେଲୁୟା। ଶ୍ରୀ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, କ'ଣ ବୋଲି କହନ୍ତି? ମାଥିଉ ସୁସମାଚାର 10 ପର୍ବ ମୋ ସହିତ ଖୋଲନ୍ତୁ। ସେଠି ଲେଖା ହେଇଛି, ପ୍ରଭୁଙ୍କର ପଛରେ ଯିବାଟା ସାଧାରଣ ବିଷୟ ନୁହେଁ ମୋ ପ୍ରିୟ ଭାଇମାନେ। ଆଜି ପୃଥିବୀରେ ଅନେକ ମାନେ ମତାବଲମ୍ବୀମାନେ, ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କରନ୍ତି ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ସେମାନେ କହନ୍ତି, ଏ ଖ୍ରୀଷ୍ଟିଆନମାନଙ୍କୁ ଆଉ କିଛି କାମ ନାହିଁ, ଏମାନେ ଆଉ ଧର୍ମ ବଦଳାଇବା ପାଇଁ ଆସିଅଛନ୍ତି, ଏମାନଙ୍କୁ ଆଉ କିଛି କାମ ନାହିଁ ବୋଲି ସେମାନେ ଆମମାନଙ୍କ ଉପରେ ଚିଢ଼ନ୍ତି, ଆମମାନଙ୍କୁ ଗାଳି କରନ୍ତି। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ପରମେଶ୍ୱରଙ୍କର ପଛରେ ଯିବାଟା ବହୁତ କଷ୍ଟ। ପରମେଶ୍ୱରଙ୍କର ପଥରେ ଯିବାର ଅଛି ବୋଲେ ସଂକୀର୍ଣ୍ଣ ପଥ ମନୋନୀତ କରିବାକୁ ପଡ଼ିବ। ପରମେଶ୍ୱରଙ୍କର ସ୍ୱର୍ଗ ରାଜ୍ୟର ଅଧିକାର ହେବାର ଅଛି ବୋଲି କହିଲେ ସଂକୀର୍ଣ୍ଣ ପଥ, ଯେଉଁଟାକି କଷ୍ଟର ପଥ ଦେଖି ଯିବାକୁ ପଡ଼ିବ। ସେଇ ପଥରେ ଗଲା ବେଳକୁ ଅନେକ ମାଡ଼ ବାଜିବ ମୋ ପ୍ରିୟ ଲୋକମାନେ, ଅନେକ ମାଡ଼ ବାଜିବ। ଯୀଶୁଙ୍କର ଆଜିକାଲିର ଖ୍ରୀଷ୍ଟିଆନମାନଙ୍କୁ ଯୀଶୁଙ୍କର ବାକ୍ୟ ଶୁଣିବାକୁ କଷ୍ଟ, ଯୀଶୁଙ୍କର ବାକ୍ୟ ଗ୍ରହଣ କରିବାକୁ କଷ୍ଟ, ତଦନୁସାରେ ଚାଲିବାକୁ କଷ୍ଟ। ଯଦି ତୁମକୁ ସେ କଷ୍ଟ ଯଦି ତୁମକୁ ଉଠାଇବାକୁ ଯଦି ଇଚ୍ଛା ନାହିଁ, ଯୀଶୁଙ୍କର ପଛରେ ତୁମେ ଯାଅ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଆହ୍ୱାନ କରୁଅଛନ୍ତି ତାଙ୍କର ଜୀବନର ଅଧିକାରୀ ହେବା ପାଇଁ। କିନ୍ତୁ ତାଙ୍କ ଜୀବନର ଅଧିକାରୀ ହେବାର ଅଛି ବୋଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପଛରେ ଯିବାକୁ ଇଚ୍ଛା କରେ ଏବଂ ତାଙ୍କର ଅନୁଗମନ ହେବାକୁ ଇଚ୍ଛା କରେ, ସିଏ ନିଜକୁ ଅସ୍ୱୀକାର ପ୍ରଥମେ କରିବାକୁ ପଡ଼ିବ। କେମିତି ଅସ୍ୱୀକାର କରିବ? ଦେଖ, ସେଠି ଲେଖା ହେଇଯାଇଛି, ମାଥିଉ ସୁସମାଚାର 10 ପର୍ବ ଆଉ ତାର 36 ପଦ ଯଦି ଦେଖିବା ଆମେମାନେ, ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ। ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋହର ଯୋଗ୍ୟ ନୁହେଁ। ହାଲେଲୁୟା। ଏଠି ପ୍ରଭୁ ଯୀଶୁ କହୁଅଛନ୍ତି, ତାର 34 ପଢ଼ିବା। ହଁ, ତାର 34 ପଢ଼ିବା ଟିକେ। ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ଼୍ଗ ଦେବାକୁ ଆସିଅଛି। କାରଣ ମୁଁ ପିତା ସହିତ ପୁତ୍ରର ଓ ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର ବିରୋଧ ଘଟାଇବାକୁ ଆସିଅଛି। ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ। ଯେ ପିତା କି ମାତାଙ୍କୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋର ଯୋଗ୍ୟ ନୁହେଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋହର ଯୋଗ୍ୟ ନୁହେଁ। ଆଉ ଯେ ଆପଣା କ୍ରୁଶ ନେଇ ମୋହର ଅନୁଗମନ ନ କରେ, ସେ ମୋହର ଯୋଗ୍ୟ ନୁହେଁ। ଯେ ଆପଣା ଜୀବନ ବଞ୍ଚାଏ, ସେ ତାହା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ରକ୍ଷା ହରାଏ, ସେ ତାହା ବଞ୍ଚାଇବ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଯଦି ଗ୍ରହଣ କରିଅଛ, ତୁମେମାନେ ପ୍ରାଥମିକ ଶିକ୍ଷାରେ ବା ପ୍ରାଥମିକ ସ୍କୁଲରେ ଜଏନ୍ ହେଲା ପରେ, ପ୍ରାଥମିକ ସ୍କୁଲରେ ଜଏନ୍ ହେଲା ପରେ ଆପଣଙ୍କର ଜୀବନରେ ଧୀରେ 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 ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ, ଯାହାକି ତୁମର ସେଇ ଜୀବନ ଯାତ୍ରା ଦିନ ଦିନକୁ ଦିନ ଦିନକୁ କଷ୍ଟ ଲାଗିବ। ହାଲେଲୁୟା। କ'ଣ ପାଇଁ ମାନେ କହିଲେ, ଜୀବନର ପଥ ଯେ ମନୋନୀତ କରେ, ସେ ନିଜକୁ ଅସ୍ୱୀକାର କରିବାର ଅଛି। ଯୀଶୁଙ୍କୁ କେବଳ ଯୀଶୁଙ୍କ ବିନା ଏ ପୃଥିବୀରେ କାହାକୁ ମଧ୍ୟ ସେ ଅଧିକ ପ୍ରେମ କରିବାକୁ ହେବ ନାହିଁ। ଯୀଶୁଙ୍କ ବିନା ଏ ପୃଥିବୀରେ କୌଣସି ବିଷୟକୁ ସେ ପ୍ରିୟ ଜ୍ଞାନ କରିବାକୁ ହେବ ନାହିଁ। ହାଲେଲୁୟା। ଲୋକମାନେ ଭାବନ୍ତି, ଯୀଶୁଙ୍କୁ ବିଶ୍ୱାସ କରିଦେଲେ ମୋର ଅମୁକ ହେଲା, ସମୁକ ହେଲା, ମୋର ଧନ ବଢ଼ିଗଲା, ମୋର ଜ୍ଞାନ ବଢ଼ିଗଲା, ମୋତେ ଭଲ ସ୍ତ୍ରୀ ମିଳିଗଲା, ହଁ, ମୋତେ 10 ଏକର ଜମି ମିଳିଗଲା, ମୋତେ ଲକ୍ଷେ ଟଙ୍କା ମିଳିଲା, ମୋତେ 10,000 ମିଳିଲା, ମାନେ ବିଭିନ୍ନ ପ୍ରକାର କହନ୍ତି। ସେଇଟା ବିଶ୍ୱାସ ନୁହେଁ ପ୍ରିୟ ଲୋକମାନେ। ହାଲେଲୁୟା। ଯୀଶୁଙ୍କୁ ବିଶ୍ୱାସ କଲେ ତୁମକୁ ଧନ ମିଳିବ ନାହିଁ। ଯୀଶୁଙ୍କୁ ବିଶ୍ୱାସ କଲେ ତୁମମାନଙ୍କୁ ଏ ପୃଥିବୀର କୌଣସି ବିଷୟ ମିଳିବ ନାହିଁ, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କଲେ ଅନନ୍ତ ଜୀବନ ମିଳିବ। ହାଲେଲୁୟା। ଯୀଶୁଙ୍କୁ ବିଶ୍ୱାସ କରିବାରୁ ଏ ପୃଥିବୀର ସମସ୍ତ ବିଷୟ ତୁମକୁ ମିଳିବ ନାହିଁ, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରିବ, ଅନନ୍ତ ଜୀବନ ଯେତେବେଳେ ତୁମକୁ ମିଳିବ, ପୃଥିବୀର ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ଅଧିକାର, ପ୍ରତ୍ୟେକ ମାନେ ଆବଶ୍ୟକ ବିଷୟ ଗୁଡ଼ା ଯାହା ତୁମକୁ ଦରକାର, ସେ ସବୁ ବିଷୟ ତୁମ ପଛରେ ଆସିବ। ତୁମେ ଦରକାର ନାହିଁ ବୋଲି କହିଲେ ବି ଆସିବ। ହାଲେଲୁୟା। ତୁମମାନଙ୍କ ଜୀବନରେ ଆଉ ପରମେଶ୍ୱର ସେ ପ୍ରକାର କରିବେ। ଯୀଶୁଙ୍କର ବାଟରେ ଗଲେ ଅନେକ କଷ୍ଟ ଅଛି। କଷ୍ଟ ବୋଲିକି ଯଦି ତୁମେ ଅଟକି ଯିବ, ତାହେଲେ ଜୀବନରେ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ, କିନ୍ତୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିବେ ଏବଂ ନିଜକୁ ଅସ୍ୱୀକାର କରିବେ, ଆଉ ଯୀଶୁଙ୍କ ବିନା ସେମାନେ ଆଉ କାହାକୁ ମଧ୍ୟ ଅତି ପ୍ରିୟ ଜ୍ଞାନ କରିବେ ନାହିଁ, ସେମାନେ ଜୀବନର ପ୍ରବେଶ କରିପାରିବେ। ସେମାନେ ସ୍ୱର୍ଗ ରାଜ୍ୟର ଯୋଗ୍ୟ। ସେମାନଙ୍କ ପାଇଁ ପରମେଶ୍ୱର ଜଗି ଅଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ କହନ୍ତି, ଆଉ ଯେଉଁମାନେ ମୋ ପିତାଙ୍କର ବାକ୍ୟ ଶୁଣିବେ, ସେମାନେ ହେଉଛନ୍ତି ମୋର ଭାଇ ଭଉଣୀମାନେ। ହାଲେଲୁୟା। ଦେଖନ୍ତୁ, ଆମେ ମାର୍କ ଲିଖିତ ସୁସମାଚାର ତାର 3 ପର୍ବ ତାର ଶେଷ ପଦରେ ଆମେ ଦେଖିବା, ତାର ଶେଷ 2 ପଦ ଦେଖିବା। ଆଉ ସେ ଆପଣା ଚାରିଆଡ଼େ ବସିଥିବା ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦେଖ, ମୋହର ମା ଓ ମୋହର ଭାଇମାନେ। ଯେ କେହି ଈଶ୍ୱରଙ୍କର ଇଚ୍ଛା ସାଧନ କରେ, ସେ ମୋହର ଭାଇ ଓ ଭଉଣୀ ଓ ମା। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଯେ କେହି ମୋର ପଛରେ ଆସିବ, ତାର ନିଜର କ୍ରୁଶ ଘେଣିକିରି, ତାର କଷ୍ଟ ଧରିକିରି ଆସିଲେ, ମୋ ପାଖକୁ ଆସିଲା ବେଳକୁ ସେ ସୁଖରେ ପରିଣତ ହେଇଯିବ। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କ ପଛରେ ଗଲେ ତାର କ୍ରୁଶ ହାଲୁକା ହେଇଯିବ, କାରଣ ତାର ଦୁଃଖ ରୂପ କ୍ରୁଶକୁ ପ୍ରଭୁ ଘେନିଲେ ଆଉ ତାଙ୍କର ଜୁଆଳି ତା ଉପରେ ଥୋଇଲେ। ହାଲେଲୁୟା। ତାର ଯାତ୍ରା, ସେ କରୁଥିବା ଯାତ୍ରା ଆଉ ମାନେ ସହଜ ହେଇଯିବ। କ'ଣ ପାଇଁ ବୋଲି କହିଲେ, ପ୍ରଭୁ ଯୀଶୁ ତାକୁ ଗ୍ରହଣ କରିବେ, କାରଣ ଯୀଶୁ କହିବା କଥା ସେ ପାଳନ କରୁଛି। ଆଉ ସେ କହୁଛି, ଆଉ ସେଠି ଲେଖା ହେଇଛି, ଦେଖନ୍ତୁ, ସେଠି ଲେଖା ହେଇଛି, ମାଥିଉ ସୁସମାଚାର 16 ପର୍ବ ତାର 25ରେ ଲେଖା ହେଇଛି, କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ରକ୍ଷା ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହା ପ୍ରାପ୍ତ ହେବ। ହାଲେଲୁୟା। ଆଉ ମନୁଷ୍ୟ ପୁତ୍ର ଯେବେ ସମସ୍ତ ଜଗତ, ସରି, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନକୁ ହରାଇ ଦେବ। ହାଲେଲୁୟା। କାହାକୁ ଦରକାର ଆଜ୍ଞା? ସବୁ ଜଗତ ସବୁ ଲାଭ କରିବ, ନିଜର ଜୀବନକୁ ହରାଇ ଦେବ। ହରାଇ ଦେଲେ ଲାଭ କ'ଣ? ସେ ଜଗତର ଧନ ସମ୍ପତ୍ତି, ସେ ଜଗତର ଐଶ୍ୱର୍ଯ୍ୟ, ସେ ଜଗତର ମାନେ ସେ ବିନ୍ଦାସ ଗୁଡ଼ାକ କାହାକୁ ଲୋଡ଼ା? ତମ ଜୀବନରେ କୌଣସି ସୁଖ ଦେଇପାରିବ ନା ସେଟା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆପଣମାନେ ଚିନ୍ତା କରନ୍ତୁ। ଆଉ ତୁମମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ଦେଇକି ଆସୁଛି।